ଭାରତ ବର୍ତ୍ତମାନ ବିଶ୍ୱର ସବୁଠାରୁ ଜନବହୁଳ ଦେଶ। ଏହି ଜନସଂଖ୍ୟାର ଏକ ବଡ଼ ଅଂଶ ଗରିବ ମଧ୍ୟ ଅଟନ୍ତି। ଏଭଳି ପରିସ୍ଥିତିରେ ସରକାର କୋଟି କୋଟି ଗରିବ ଲୋକଙ୍କୁ ସବସିଡିଯୁକ୍ତ ରାସନ ପ୍ରଦାନ କରୁଛନ୍ତି। ଖାଦ୍ୟ ନିରାପତ୍ତାକୁ ଧ୍ୟାନରେ ରଖି ସରକାର ଲୋକଙ୍କୁ କମ୍ ମୂଲ୍ୟରେ ଖାଦ୍ୟଶସ୍ୟ ପ୍ରଦାନ କରନ୍ତି। ଅବଶ୍ୟ ଅନ୍ୟାନ୍ୟ ସରକାରୀ ଯୋଜନା ପରି ଏଥିରେ ମଧ୍ୟ ଠକାମି ବା ଚୋରି ହୁଏ। ଯାହା ଫଳରେ ଅନେକ ଥର ରାସନ ଉପଲବ୍ଧ ନାହିଁ କିମ୍ବା କମ୍ ଓଜନ ଏବଂ ଗୁଣବତ୍ତା ସହ ଜଡ଼ିତ ସମସ୍ୟା ସାମ୍ନାକୁ ଆସେ। କରୋନା ମହାମାରୀ ସମୟରେ କୋଟି କୋଟି ଲୋକଙ୍କ ସାମ୍ନାରେ ଖାଦ୍ୟ ଓ ପାନୀୟ ସଙ୍କଟ ଦେଖାଦେଇଥିଲା। ତାଲାବନ୍ଦ ଯୋଗୁଁ ଅନେକ ଲୋକଙ୍କ ରୋଜଗାର ହରାଇଥିଲେ। କାରଖାନା ବନ୍ଦ ହେତୁ ଲକ୍ଷ ଲକ୍ଷ ଲୋକ ବେକାର ହୋଇଯାଇଥିଲେ। ଏଭଳି ପରିସ୍ଥିତିରେ ସରକାର ସବସିଡି କିମ୍ବା ମାଗଣାରେ ରାସନ ଯୋଗାଇବା ଯୋଜନାକୁ ବିସ୍ତାର କରିଥିଲେ। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ପ୍ରାୟ 80 କୋଟିରୁ ଅଧିକ ପରିବାର ସରକାରଙ୍କ ସହାୟତା ନେଉଛନ୍ତି। ଗରିବ ଲୋକଙ୍କୁ ରାସନ ଦୋକାନ ମାଧ୍ୟମରେ ଦିଆଯାଏ। ରାସନ ଦୋକାନ ଚଳାଉଥିବା ଡିଲରମାନେ ମୁଖ୍ୟତଃ କିଛି କିଛି ସ୍ଥାନରେ ଜାଣି ଜାଣି ଭୁଲ କରନ୍ତି। ପରେ ଲୋକମାନେ ଅଭିଯୋଗ କରନ୍ତି ଯେ ସେମାନେ ରାସନ ପାଇନାହାନ୍ତି କିମ୍ବା ଯଦି ଏହା ପାଇଛନ୍ତି ତେବେ ଏହାର ଓଜନ ଠିକ୍ ନୁହେଁ। ଅନେକ ଥର ଲୋକମାନେ ଖରାପ ଗୁଣାତ୍ମକ ଖାଦ୍ୟ ଶସ୍ୟ ପାଇବାକୁ ଅଭିଯୋଗ କରନ୍ତି। ଯଦି ଆପଣ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ତେବେ ସରକାର ଆପଣଙ୍କ ନିକଟରେ ଅଭିଯୋଗ କରିବା ସହଜ କରିଛନ୍ତି। ପ୍ରତ୍ୟେକ ରାଜ୍ୟ ପାଇଁ ସରକାର ରାସନ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଆପଣ ଏହି ନମ୍ବରରେ ସମ୍ପର୍କ କରି ଅଭିଯୋଗ କରିପାରିବେ ଏବଂ ତାପରେ ଆପଣଙ୍କର ଅଭିଯୋଗର ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ଅଫିସିଆଲ ୱେବସାଇଟରେ ହେଲ୍ପଲାଇନ୍ ନମ୍ବର ଏକ ତାଲିକା ଦିଆଯାଇଛି। ଏଥିରେ ଥିବା ଓଡ଼ିଶାର ହେଲ୍ପଲାଇନ୍ ନମ୍ବର ହେଉଛି 18003456724 ଏବଂ 6760।